ନମସ୍କାର। ଆଜି ମୁଁ ଆମର ପୁଅ ପାଇଁ ଗୋଟେ ୱାକର୍ ଅର୍ଡ଼ର କରିଛି। ତ ମୁଁ ତା ବିଷୟରେ ଆପଣମାନଙ୍କୁ କିଛି କହିବି। ତା ପୂର୍ବରୁ ମୁଁ କହିଦେଉଛି କି ମୁଁ ପୁଅ ପାଇଁ ଆଗରୁ ଗୋଟେ ଅର୍ଡ଼ର କରିଥିଲି, ଯେତେବେଳେ ସେ 6 ମାସରେ ଥିଲା। ତ ସେଇଟା ଏଇଟା ମୁଁ ଅର୍ଡ଼ର କରିଥିଲି। ଏଇଟା ଆମେ ଏଇଠୁ ଆମର ଲୋକାଲ୍ ମାର୍କେଟରୁ ଆଣିଥିଲୁ, ଯେଉଁଟାକି ଏବେ ତାକୁ ଟିକେ ଛୋଟ ହେଉଛି ଆଉ ସେ ବି ଏଥିରେ କମ୍ଫର୍ଟେବୁଲ୍ ନୁହଁ। ତ ସିଏ ଯେ ଏଥିରେ ରହିକି କୁଆଡ଼େ କୁଆଡ଼େ ପଳଉଛି, ତାର ପତା ହିଁ ରହୁନି। ତାକୁ ଆମେ ଏଥିରେ ସମ୍ଭାଳି ପାରୁନୁ। ତ ଏଥିରେ ସେ ପଡ଼ିଯିବାର ବି ଚାନ୍ସ ରହୁଛି। ସେଥିପାଇଁ ଆମେ ଭାବିଲୁ କି ଏଇଟା ବି ତା ପାଇଁ ଠିକ୍ ନୁହଁ। ତା ପାଇଁ ଆମେ ଆଉ ଗୋଟେ ଆଣିଛୁ। ବିବିରେ ଗୋଟେ ନୂଆ ୱାକର୍ ଆଣିଛି, ଯେଉଁଟାକୁ ମୁଁ ଓପନ୍ କରିକି ଦେଖେଇବି। ବାକି ତା ପୂର୍ବରୁ ମୁଁ ଆପଣମାନଙ୍କ ବିଷୟରେ କିଛି କହିଦେଉଛି। ଏଇଟାକୁ ଆମେ ଆମାଜନରୁ ଅର୍ଡ଼ର କରିଛୁ। ଆଉ ଏଥିରେ ମୁଁ ଯେତିକିର ରେଟିଂ ଦେଖିଲି, ବହୁତ ଭଲ ଥିଲା ଆଉ କମେଣ୍ଟ ବି ସବୁ ଭଲ ଥିଲା। ବାକି ତା ସହିତ ଏଥିରେ ଅଛି, ଏଇଟା ଆମର ଥିଲା ସିମ୍ପଲ୍ଟା ଥିଲା ଏଇଟା। ଆଉ ଏଇଟା ଅଛି ISI certified ଅଛି, ଯେଉଁଟାକି ଆପଣମାନେ ଜାଣିଥିବେ କି ଭଲ ଏଇଟା। ଆଉ ଫୋଲ୍ଡେବୁଲ୍ ଅଛି। ଏଇଟା ଏମିତି ନର୍ମାଲ୍ ଥିଲା। ଆଉ ଏଇଟା ଅଛି କି ପେରେଣ୍ଟାଲ୍ କଣ୍ଟ୍ରୋଲ୍। ୟାର ଗୋଟେ ହ୍ୟାଣ୍ଡେଲ୍ ଅଛି, ଯେଉଁଟାକି ଆମେ ତାକୁ ଚାହିଁଲେ ବି ବାହାରକୁ ନେଇକି ବି ବୁଲେଇ ପାରିବୁ। ତ ସିଏ ବି ଖୁସି ହେବ ବାହାରକୁ ଯିବା ପାଇଁ, କାହିଁକିନା ଏବେ ସେ ବାହାରକୁ ଯିବା ପାଇଁ ବି ବହୁତ ଖୁସି ହେଉଛି। ଏମିତିକି ଡୋର୍ ଖୋଲିଲା ମଧ୍ୟ ସେ ପୁରା ଡେଇଁ ପଡ଼ୁଛି କି ବାହାରକୁ ଯିବା ପାଇଁ। ବାକି ଏଇଟା ନେଇକି ଗଲେ ତ ସେ ଆହୁରି ଖୁସି ହେବ। ତ ଆମେ ଏବେ କ'ଣ କରିବା? ଆଉ ଏଥିରେ ଆପଣମାନଙ୍କୁ ଖୋଲିକି ଦେଖେଇବି। ତାପରେ ମୁଁ ଯଦି ହେବ ତ ଏହାର ଲିଙ୍କ୍ ବି ଦେଇଦେବି, ଆପଣମାନେ ବି ଚେକ୍ କରିପାରିବେ ଏଇଟା କେତେ ଭଲ।
A B C D E F G.
How's your romance? The one you met at the campus dance.
Wait until you see her, you'll agree.
Kalamazoo, zoo, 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 zoo.
A B C D E F G. Wait until you see her. A B C D me. My hometown gal. I got a gal. A B C D.
How's your romance? The one you met at the campus dance.
Wait until you see her, you'll agree.
Kalamazoo, zoo, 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 zoo.
ଏବେ ଆମର ତାର ବେଡ୍ର ୱାକର୍ଟା ରେଡ଼ି ହେଇଯାଇଛି। ତ ଏଇଟା ବହୁତ ଭଲ ଅଛି। ଆପଣମାନେ ଦେଖନ୍ତୁ, ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟରେ ଜଣାନ୍ତୁ ଆମର ୱାକର୍ଟା କେମିତି ହେଇଛି। ଯଦି ବେଡ୍ ଶୋଇଛି, ସେ ଉଠିଲା ପରେ ତାର ରିଆକ୍ସନ୍ ଦେଖିବି, ସେ ଦେଖିକି ଏଇଟା କେତେ ଖୁସି ହେଉଛି। Thank you.